ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସନ୍ତରାପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ୱାମୀ ଆଣିଲା ଛୁରୀ, ପରିବାରର ସହଯୋଗରେ ସ୍ତ୍ରୀକୁ କଲା ଲହୁଲୁହାଣ। ସ୍ତ୍ରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ନାରାୟଣ ସାହୁଙ୍କ ଦ୍ୱିତୀୟ ସ୍ତ୍ରୀ ବିଜୁଳି ସାହୁ। ଅଭିଯୋଗକାରୀ ନାରାୟଣ ସାହୁ ଏବଂ ବିଜୁଳି ସାହୁଙ୍କ ପୁଅ କାଠି ସାହୁଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ 9 ଘଟିକା ସମୟରେ ତାଙ୍କ ମା ଧାନ ଭାଗ ପାଇଁ ସ୍ୱାମୀକୁ କହିବା ପରେ ଏଥିରେ ବାପା ନାରାୟଣ ସାହୁ, ସାବତ ବଡ଼ ଭାଇ ସନ୍ତୋଷ ସାହୁ, ଭାଉଜ ସୀତା ସାହୁ, ପପୁ ସାହୁ ମିଳିତ ଭାବରେ ଏକ ଛୁରୀ ସାହାଯ୍ୟରେ ମାଙ୍କୁ ଆକ୍ରମଣ କରି ଗୁରୁତର କରିଥିଲେ। ଏ ଖବର କାଠିକୁ ତାଙ୍କ ସମ୍ପର୍କୀୟ ଦେବା ପରେ କାଠି କଟକରୁ ଆସି ପହଞ୍ଚିବା ବେଳକୁ ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣା ବିଷୟରେ ଆକ୍ରମଣ କରିଥିବା ପରିବାର ଲୋକଙ୍କ ବିରୋଧରେ କାଠି ବାଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ନାରାୟଣ ସାହୁଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି।
ଘଟଣା ହେଇଛି ଆଜ୍ଞା, ଆମର ଗାଁରେ ଧାନ ଅମଳ ଟାଇମ୍ରେ ମା ଆସନ୍ତି ଗାଁକୁ ଧାନ ନେବା ପାଇଁ। ଧାନ ନେବା ପାଇଁ ସେ ଆସିଥିଲେ ତ ଏମାନେ ବାପା, ଭାଇ, ବଡ଼ ଭାଇ ଆଉ ବଡ଼ ଭାଉଜ, ତାଙ୍କ ପୁଅ, ଏମାନେ ଚାରିଜଣ ମିଶିକି ମାଆଙ୍କୁ ଧରିକି ଜବରଦସ୍ତି, ମାନେ କିଛି ଆମେ ଦବୁନୁ କହିକି ତାକୁ ଛୁରୀରେ କଟାକଟି କରିଦେଇଛନ୍ତି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ। ତେଣୁ ମୁଁ ଆସିଛି ଥାନାକୁ ଏହା ଅଭିଯୋଗ ଜଣାଇବା ପାଇଁ। ଆଉ ଏମାନେ କୌଣସି ସମ୍ପତ୍ତି ଦେବେନି ବୋଲି ଟୋଟାଲି କହୁଛନ୍ତି ଯେ ତୁ ସାବତ ମା, ଆମେ ତୋତେ କୌଣସି ସମ୍ପତ୍ତି ଦେବୁନୁ। ଆଉ ଥାନା ବାଲା ମୋର କ'ଣ କରିବ, ଆମେ ବି ଦେଖିବୁ ଥାନା ବାଲା ଆମର କ'ଣ କରିବ। ନା ବୁଢ଼ାକୁ କହିଲେ ବୁଢ଼ା କହୁଛି ମୋର ମାଜିଷ୍ଟ୍ରେଟ୍ ବି କିଛି ଆ ଦେହରେ କିଛି କରିପାରିବନି।
ଆପଣଙ୍କର ଏବେ ଯେଉଁ ମାଆଙ୍କର ଅବସ୍ଥା କେମିତି ଅଛି?
ମାଆଙ୍କ ଅବସ୍ଥା ବହୁତ ଗୁରୁତର ଅଛି। ମୁଁ ଭିଡ଼ିଓ କରିକି ବି ଆଣିଛି, ସାର୍ଙ୍କୁ ଏଠି ଥାନାରେ ଦେଖେଇବି। ତେଣୁ ବହୁତ ଅସୁବିଧା ଅଛି। ଷ୍ଟିଚ୍ ବି ଡକ୍ଟରମାନେ କରୁନାହାନ୍ତି। ଥାନାରୁ ଗଲେ ଯାଇକି ସେ କରିବେ ବୋଲି କହୁଛନ୍ତି, ଷ୍ଟିଚ୍ କରିବେ ଯେ ଏଇଟା ପୋଲିସ କେସ୍ ନହେଲେ ଆମେ କରିବୁନି।
ତ ଏଇ ଯେଉଁ ସମ୍ପର୍କ ଆପଣଙ୍କୁ କ'ଣ ଲାଗିବେ ଯେଉଁମାନେ ଆକ୍ରମଣ କରିଛନ୍ତି?
ସିଏ ମୋର ବଡ଼ ଭାଇ ଆଉ ବଡ଼ ଭାଉଜ ଲାଗିବେ। ବା ଯିଏ କାଟିଛନ୍ତି ମାଆଙ୍କୁ ସିଏ ମୋର ବାପା ଲାଗିବେ।
ତାଙ୍କ ନାଁ?
ବାପା ତ ଆଉ ବାପା ଲାଗିବ କ'ଣ।
ବ୍ୟୁରୋ ରିପୋର୍ଟ, ଆଦେଶ ଲାଇଭ୍।